ଏବେ ପିକନିକ ଯାଉଛୁ। ସମସ୍ତେ ରେଡି। ଏବେ କହିବ କି ମନୋଜ, ମୟୂରଭଞ୍ଜିଆ ପିଲାଙ୍କର ମୁଢି ହଉଛି ଲଉ।
ଏ ଭାଇ ଭାଇ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ। ତ ଆମେ ଏବେ ବାହାରୁଛୁ। ଏବେ ରାତି ହେଇଛି, ଦିନ ମାନେ ହେଇନି। ତ ଏତେ ରାତିରୁ ରେଡି ହେଇକି ଆମେ ମାମୁଁ ଭଣଜା, ମାନେ ମୋର ଆଉ ମାମୁଙ୍କର ବାହାରୁଛୁ। ତ ଚାଲନ୍ତୁ ଦେଖିବା ମାମୁଁ କଣ କରୁଛନ୍ତି ବାହାରେ। ମାମୁଁ, କଣ ଏତେ ସକାଳୁ କୁଆଡେ ରେଡି ସେଡି ହେଇ କୁଆଡେ?
ସେଟା ତ କହିହବନି, ସେଟା ସସ୍ପେନ୍ସ ଅଛି। ଭିଡ଼ିଓ ତ କରିବୁ, ଗଲେ ଜାଣିପାରିବୁ କୁଆଡେ ଯାଉଛେ, କଣ କରିବା, ଏତେ ରାତିରେ ଉଠିବା ରିଜିନଟା କଣ। ଓଭର ତ ଲୋଡ ହେଲାଣି। ତୁ ତ ଗାଧେଇ ଚଲି, ମୁଁ ଗାଧେଇନି। ଶଳା ବହି ଶେଷ।
ମୁଁ ଗାଧେଇଛି, କିନ୍ତୁ ମାମୁଁ ଗାଧେଇ ନାହାନ୍ତି। ଚେଞ୍ଜ ଚାଲିଛି, ଶୀତ ଦିନ ତ ଆପଣ ଜାଣିଥିବେ ସମସ୍ତେ। ହଉ ମାମୁଁ, ଯିବା। ମାମୁଁ ଆଇନାରେ ମୁହଁ ଦେଖିଲେଣି।
ଶେଷ କଲା ସାଙ୍ଗେ।
ଆଜି ଆମେ ପିକନିକ ଯାଉଛୁ। ସମସ୍ତେ ରେଡି। ଏବେ କହିବ କି ମନୋଜ।
କଣ କହିବି?
ଆମେ କୁଆଡେ ଯାଉଛନ୍ତି?
ପିକନିକ ଯାଉଛେ, ହେଲେ ବସ୍ ଆସିନି।
ବସଟା ଆମର 5:30ରେ କହିଥିଲା, ଆସିବ କେବେ ଜଣା।
ଯଦି ନ ଆସିବ ଆମେ ଯିବୁ। ସେ ଦୌଡ଼ି ଦୌଡ଼ି ହେଇକି ଚାଲି ଚାଲି ଆମେ ଯେମିତି ହେଲେ ଯିବା କଥା ଯିବୁ।
और अभी तो रुको, क्लाइमैक्स अभी बाकी है।
ନେକ୍ସଟ ପଚାର।
ଆଚ୍ଛା, ଏବେ ଆମର କହିବେ ମାମୁଙ୍କର ଭଣଜା ସୁବାସ।
ଆମେ ଆସି ସକାଳୁ ରେଡି ହେଇକିରି ଆସି ପହଞ୍ଚିଲାଣି, କିନ୍ତୁ ବସ୍ ଆସିନି।
ଆରେ ସେ ଗାଧେଇଛନ୍ତି ନାଇଁ, ଏଠି ବଡ କ୍ୱେଶ୍ଚନ ମାର୍କ ରହିଲା କି ଗାଧେଇଛନ୍ତି କି ନାଇଁ। ଟାଣ ଟାଣା।
ମୁଁ ଗାଧେଇଛି, କିନ୍ତୁ ମାମୁଁ ଗାଧେଇ ନାହାନ୍ତି।
ଇଏ ଯୋଉ ବ୍ଲଗ ଆରମ୍ଭ କରିଛି, ଇଏ ଯୋଉ ବ୍ଲଗ ଆରମ୍ଭ କରିଛି, ଏ ମୋଟି, ଇଏ ଫାଷ୍ଟ କହିଲୁ 10 କେଜି ନା 15 କେଜି ଲଗେଇଛୁ ମେକଅପ୍?
गजब बेइज्जती है।
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ 50 କେଜିର ଲଗେଇକି।
ଦେଖ ଦେଖ, ଆଉ ଇଏ ଆମର ମାମୁଁ, ଯିଏ ଆମ ହିରୋ ହେଲା।
ଇଏ ସବୁ
ହିରୋ। ଇଏ ଯୋଉ ଇନଷ୍ଟାରେ ପୁରା ଏବେ ସେନ୍ସେସନ।
ଇନଷ୍ଟାରେ ପୁରା ଏବେ ସେନ୍ସେସନ।
କଣ କହିବେ?
ନା, ମାନେ ଯଦି ଆଜି ମୁଁ କିଛି ଏଭଳିଆ ଷ୍ଟେପରେ ପହଞ୍ଚିଛି, ମୁଁ ଚାହିଁଲେ ବି ତଳକୁ ଓହ୍ଲେଇ ପାରିବିନି, କେବଳ ଶଶାଙ୍କ ଯୋଗୁରୁ। ଶଶାଙ୍କ ହେଲା ମାନେ ଆମ ଡାଇରେକ୍ଟର, ପ୍ରଡ୍ୟୁସର, ସବୁ କିଛି ମୋ ଭାଇ। କିନ୍ତୁ ଆଉ ତ କିଛି ନାହିଁ, ଆଉ କଣ କହିବି ତାପରେ ଯାହା ହବ
ଏଇ ଯୋଉ ଜଣା ଗଛରେ ଚଢେଇଲେ ଭଲ ଲାଗିଲାନି। ଆମେ ପୁଣି ଆସିବା ଆମ ବିନୀତ ମୟୂରଭଞ୍ଜିଆ ଟୋକା। କହିଲୁ ଏ କୁହ।
କିସ କହିବି? କହୁଛି ହାତୀକି
ହାତୀ ହିନ୍ଦୀରେ ଏଲିଫେଣ୍ଟ। କାଲି ମାନେ
ଚିକେନଟା ହେଲେ ହେଲା, ହାତୀ କି ଇଂଲିଶରେ
ହଉ ନ ହଉ, ସେ ମୁଢିଟା ବି ହେଲେ ହେଲା।
ମୁଢି ବି ହେଲେ ହେଲା।
ଆପଣ ଜାଣିପାରୁଥିବେ କାଲି ଆମର ଆଜି ପିକନିକ ପ୍ଲାନିଂ ଅଛି ବୋଲି ଇଏ କାଲି ଲାଇଟ୍ ଫୁଡ ଖାଇବ କଣ, ଇଏ ଖାଲି ଖାଇଲା ମୁଢି। ମୁଢି ମାନେ କହ, ମୁଢି ବିଷୟରେ ଟିକେ କହ।
ମୁଢି ଆମ ପାଇଁ ଜଳଖିଆ ବି, ଲଞ୍ଚ ବି, ଡିନର ବି।
ମୟୂରଭଞ୍ଜିଆ ପିଲାଙ୍କର ମୁଢି ହଉଛି ଲଉ।
ଏ ଭାଇ ଭାଇ।
ଆମ କ୍ଲାସର ହ୍ୟାଣ୍ଡସମ ହଙ୍କ ହଉଛନ୍ତି ସୁନୀଲ। ଦେଖ ଦେଖ, ସେ ଚଷମା କାଢିଦେଲେଣି କାହିଁକି ନା ମୁଁ ତାଙ୍କଠୁ ଟିକେ ଅଧିକ ସୁନ୍ଦର ଦେଖାଯାଉଛି। ହଁ, କୁହ କିଛି କୁହ।
ଥାଉ ଥାଉ ଥାଉ, ଆମର ଆସନି ଇଆଡେ।
କଣ ଆସନି? କଣ କୁହ, କୁହ।
କଣ କହିବା କୁହ?
ଏ ପିକନିକ ବିଷୟରେ ଟିକେ କୁହ।
ହଁ, ଆମେ ଆଜି ଉଲ୍ଲାସିତ ଅଛୁ। ଶଶାଙ୍କ ଭାଇଙ୍କ ସଙ୍ଗେ ଆମେ ଯିବୁ। ଆରେ ମୁଁ ତ ଶଶାଙ୍କ ବନଉଛି।
ଆଉ ଆମର ମେନ୍ ଟୋକା ଆସିଲେ, ଆମର କ୍ଲାସର ମେନ୍ ଟୋକା ଅଜିତ ଭାଇ, କିଛି କୁହ।
ଆଜି ମୁଁ ବହୁତ ଦୁଃଖିତ ଅଛି।
ଇଏ ଆଙ୍ଗୁଠି କାହିଁ ରଖୁଛ ଟିକେ କହୁନ, କ୍ୟାମେରା ଉପରେ ଆଙ୍ଗୁଠି କାହିଁ?
ନା ନା, ଆଉ କହିନି, ଆଉ କିଛି କହିବାର।
ଆଉ ଆମେ ସବୁଠୁ ବହୁତ ଦୁଃଖିତ କାହିଁକି ନା ଆମ ମଉସା ଆମ ସାଥିରେ ଯାଉନାହାନ୍ତି। ମଉସା କଣ କହିବେ, ଯାଉନାହାନ୍ତି କାହିଁକି?
ଯାଉନି ଆଉ, ମେଡିକାଲ ପ୍ରୋବ୍ଲେମ।
Medical problem. ହଉ ମଉସା, ଆପଣ ଯାଇକି ଭଲରେ ଭଲରେ ଆସନ୍ତୁ। ପୁଣି ଆମର କିଛି ଆସିବା ଆମର ଏମକମ ର ଆମର ଗୋଟେ ସାଙ୍ଗ, କଣ ମିଷ୍ଟର ଫ୍ରେସର, ମିଷ୍ଟର ଫ୍ରେସର ଏମକମ ର ଆଉ ଗୋଟେ ସାଙ୍ଗ ନିରାକାର ଭାଇ, କିଛି କୁହନ୍ତୁ ଆମର ଏ ପିକନିକ ବିଷୟରେ।
ଆଚ୍ଛା, ପିକନିକ ଆମର ସୋରଡାକୁ ଆଜି ପିକନିକ ହଉଛି, ତ ଆମେ ବି ଏନ୍ଜୟ କରିବୁ ଆଜି। ଆପଣମାନେ ବି ଆମକୁ ଦେଖିବେ, ବହୁତ ଏନ୍ଜୟ କରିବେ।
ଆଉ ସିନିୟର ଦିଦି ମାନଙ୍କଠୁ କଣ ସେ ଆଜି କଣ ରହିବ ପିକନିକରେ ସ୍ପେଶାଲ?
ଆଜି ପିକନିକରେ ସ୍ପେଶାଲ ତମମାନଙ୍କ ପାଇଁ ରହିବ ମାଛ ଫ୍ରାଏ, ତମମାନେ ଖାଅ।
ଇଏ ଖାଇବା କଥା ଡାଇରେକ୍ଟ ପଳେଇଲେ, କିଛି କହୁନାହାନ୍ତି ବୁଲିବା ବିଷୟରେ।
ଆଉ ବୁଲିବ ତମମାନେ ସେଠି ସୋରଡା ହୁଳୁହୁଳା ଗଣ୍ଡ ବୁଲିବ, ଆଉ କଣ ଘୁଷୁରୀ ଡଙ୍ଗା, ସେଠି ବଢିଆ ମଜା କରିବ। ଆଉ ଫୁଲ ଏନ୍ଜୟ କରିବ।
ଇଏ ଆମର ସେନ୍ସେସନ ଆମର ହ୍ୟାଣ୍ଡସମ୍ ହଙ୍କ, ଯିଏକି ରଶ୍ମି ଭାଇ, ବକ୍ସିଂ ଷ୍ଟାର, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ଯୋଉଥିରେ ଆମର ଆଜି ଆମର ପିକନିକ ବିଷୟରେ କଣ କହିବେ ରଶ୍ମି ଭାଇ?
ବହୁତ ବିରକ୍ତ ଲାଗୁଛି।
ମାମୁଁ ଲଗାଉଛନ୍ତି ପୋଷ୍ଟର।
कुछ भी है।
ଫାଇନାଲି ପିଲାମାନେ ବସ୍ରେ ବସି ସାରିଲେଣି। ତମେ ରେଡି ନା ରେଡି ନୁହଁ? ଓକେ, ଦେଖିପାରୁଥିବେ ପୁରା ଘୋ ଘା ହଉଛି, ପୁରା ରେଡି ପିଲା। ରୋମିଓ ଭାଇ, କଣ କହିବେ?
କହିନି।
ଏ?
କହିନି।
କାଇଁ, ମାନେ କଣ ଭଲ ଲାଗୁନି ତମକୁ?
ନା, ଭଲ ଲାଗୁନି ବସ୍।
ଏ ଜାଞ୍ଜାଳିକ ସମୟ ଭିତରେ ତମକୁ ଯୋଉ ସମୟ ମିଳିଛି, କଣ ଭଲ ଲାଗୁନି ଏନ୍ଜୟ କରିବା ପାଇଁ?
ଏନ୍ଜୟ କର।
ନା ରେଡି ନା ରେଡି ନୁହଁ? କଣ କହିବ? ବହୁତ ଖୁସି ଲାଗୁଛି। ମାନେ ସାଂସାରିକ ଜଞ୍ଜାଳ ବାହାରି ଆସିଲେ ନା କଣ ହେଲା?
ନା, ସାଂସାରିକ ଜଞ୍ଜାଳରୁ ବହୁତ ଖୁସି।
କଣ କହିବ? କିଛି ନାହିଁ।
କିଛି ଟିକେ ଦେଲେ ଭଲ ଲାଗେ।
ଭଲ ଲାଗୁଛି ନା ଭଲ ଲାଗୁନି? ଏନ୍ଜୟ ତ? ଫାଇନାଲି ପୁରା ଘୋ ଘା ହବ ଆଗକୁ। ତ ମୁଁ ଏବେ କହିପାରୁନି, ମତେ ଡର ଲାଗୁଛି ମତେ ବୋଧେ।
ଆଜି ବହୁତ ମେଲା ଲାଗୁଛି, ମେଲା ଲାଗୁଛି।
ଭାଇ ପୁରା ମାନେ ଆମ ବ୍ରହ୍ମପୁର ୟୁନିଭର୍ସିଟି ଡିପାର୍ଟମେଣ୍ଟ, ମାନେ କମର୍ସ ଡିପାର୍ଟମେଣ୍ଟର ପୁରା ଷ୍ଟାର ବୟ।
ଷ୍ଟାର ବୟ।
ନା, ମୁଁ ଜାଣିଛି ଭାଇ।
ବସରେ ବସେଇ ବହୁତ ଖୁସି ଲାଗିଲା, କାହିଁକିନା ପିଲାଟାକୁ ଦେଖିକି ବହୁତ ବହୁତ।
ତାପରେ ଶଶାଙ୍କ, ମାନେ ମୋର ବାନ୍ତି ହୁଏ, କିନ୍ତୁ ସେ ଜବରଦସ୍ତି ମୁଁ ଆସିବା ରିଜିନ୍ ହେଲା ଶଶାଙ୍କ। ଶଶାଙ୍କ, କଣ କହିବ?
ସେଥିପାଇଁ ତ ଝରକା ପାଖରେ ବସିଛି।
ତୋର ଗୋଟାଏ ଲୁକ୍ରେ ମୁଁ ପୁରା ହାଲିଆ। ଫାଇନାଲି ବସ୍ ଚାଲିଲାଣି। ମୁଁ ଜାଣିନି କେତେ ସମୟ ଲାଗିବ ପହଞ୍ଚିବାକୁ।
ସେକେଣ୍ଡ ଷ୍ଟପେଜ ହେଉଛି ବ୍ରହ୍ମପୁର ଗେଟ୍ ବଜାର, ବ୍ରହ୍ମପୁର।
ଗେଟ୍ ବଜାର ବ୍ରହ୍ମପୁର ରହିବ। ମୁଁ ମାନେ ଭାରି ଏକ୍ସାଇଟମେଣ୍ଟ ଅଛି, କ'ଣ ହବ। ପିଲା ବି ବହୁତ ଏକ୍ସାଇଟମେଣ୍ଟ। ବୋଧେ ନୂଆ ଏରିଆ ବୋଧେ। ଆମେ କଟକ ଭୁବନେଶ୍ୱର ଆଇଛୁ ବୋଲି ଆମେ ନୂଆ ଏରିଆ। ଏପଟେ ଯେ ଲୋକାଲ ପିଲା, ତାଙ୍କର ଏରିଆ ପୁରା ପାଖାପାଖି ଥିବ। ଓକେ।
कौन है? कहां से आते हैं?
ଆକ୍ଚୁଆଲି ମାମୁଁ ଜାଣିପାରୁନାହାନ୍ତି କ'ଣ ଡ୍ୟାନ୍ସ କରିବେ ବୋଲି, ଖାଲି ସେମାନଙ୍କ ମୁହଁକୁ ଦେଖୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାପରେ ଭାବୁଛନ୍ତି କରିବେ ବୋଲି, କିନ୍ତୁ କରିପାରୁନାହାନ୍ତି କିଛି ଷ୍ଟେପ୍। ତାଙ୍କୁ କିଛି ଷ୍ଟେପ୍ ଆସୁନି, ଖାଲି ଦେଖୁଛନ୍ତି ପାଦକୁ ତାଙ୍କର।
ପହଞ୍ଚିଗଲୁ ବାବା ସିଦ୍ଧେଶ୍ୱର ମା ଖୁଣ୍ଟେଶ୍ୱରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ାରେ।
ଦେଖିବା, ପିଲା ଓହ୍ଲା ଓହ୍ଲି କରୁଛନ୍ତି। ସୁଭାଷ, ଏପଟେ କୁଆଡ଼େ?
Guys, we are at our destination finally. ଆମେ ସୋରଡ଼ାରେ ଆସି ପହଞ୍ଚି ଯାଇଛୁ। ସୋରଡ଼ାର ଡ୍ୟାମ୍ ପାଖାପାଖି ଅଛୁ, ଯାହା ଦେଖିପାରୁଥିବେ ଆପଣମାନେ। ପୁରା ପାହାଡ଼ ଉପରେ ଏଟା ଗୋଟେ ଯିବାଟା। ଏଇଠୁ ପାଖାପାଖି 2 କିଲୋମିଟର ଚାଲିବାକୁ ପଡ଼ିବ।
ଏଇପଟେ ଯିବେ, ଏଇପଟେ ଗଲେ ମନ୍ଦିର।
ଏଇପଟେ ଗଲେ ମନ୍ଦିର। ଭାଇ ସେପଟେ ଠିଆ ହେଇଛନ୍ତି, ଫଟୋ ସୁଟ୍ କରୁଛନ୍ତି।
ଶଶାଙ୍କ ଭାଇ।
ଶଶାଙ୍କ ଭାଇଙ୍କର ଫଟୋ ସୁଟ୍। ଶଶାଙ୍କ ଭାଇ, ଗାଇଜ ମାନଙ୍କୁ ଟିକେ ହାଇ କରିଦିଅ।
Hi bro.
Bro.
ବୋଧେ ନାହିଁ।
ସମସ୍ତଙ୍କୁ ଟିକେ।
ମୁଁ କାହାକୁ ସିସ୍ ବନେଇବାକୁ ଚାହେଁନି।
ଓକେ, ମାନେ ଆପଣମାନେ ଶୁଣିଥିଲେ, ଶଶାଙ୍କ ଭାଇ ଯେମିତି କହିଲେ କାହାକୁ ବି ସିସ୍ ବନେଇବାକୁ ଚାହାନ୍ତିନି।
ଯିବା ବାଟରେ ଗୋଟେ ଜାଗାରେ ଓହ୍ଲେଇଲୁ, ମା କୁନ୍ଦୁଣୀ ଦେବୀ ମନ୍ଦିର ଦେଖିପାରୁଥିବେ। ମୋତେ ମୁଁ ଅଗଧୁଆ ଭିତରକୁ ଯାଇପାରିବିନି। ସୁଭାଷ ଯିବ ଭିତରକୁ? ସୁଭାଷ। ପାହାଡ଼ ପାଖରେ ଅବସ୍ଥିତ ଏଟା, ପାହାଡ଼କୁ ଲାଗିଛି, ଆପଣ ଦେଖିପାରୁଥିବେ ବି। ଯିବା, ଦେଖିବା ଭିତରୁ କେମିତି କଣ ଲାଗୁଛି।
ଏବେ ଆମେ ଆସି ପହଞ୍ଚି ଗଲୁଣି ରାମପାଦରେ। ଏଇଟା ବି ଗୋଟେ ଭଲ ପିକନିକ୍ ସ୍ପଟ୍। ଆପଣ ଦେଖିପାରୁଥିବେ, ଏଠି ଗୋଟେ ୱାଟରଫଲ୍ ବି ଅଛି, କେତେ ସୁନ୍ଦର ଜାଗା। କିନ୍ତୁ ଆମକୁ ସାର୍ ମାନେ ଆଲାଉ କଲେନି ଗାଧା ଗାଧି କରିବା ପାଇଁ। ଝରଣା ବହୁଛି। ନା ମାମୁଁ, ଏଇଟା ଧଇଲ ଟିକେ ଲଗେଇ। ଏଇପଟୁ ଝରଣା ଆସୁଛି ପାହାଡ଼ ଉପରୁ, କେତେ ଜୋରରେ ଗର୍ଜନ କରି।